ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ସମୟ ଆସି ବାଜିଲାଣି 11ଟା। ତ ମୁଁ ସେଦିନ କହିଥିଲି ଆପଣମାନଙ୍କୁ, ଚିନୁ ଯାଇଥିଲେ ବାଲେଶ୍ୱର ଯାଇଥିଲେ, ଆଉ ବାଲେଶ୍ୱରରେ କ'ଣ ଆଣିଛନ୍ତି ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେ କେଉଁ କେଉଁ ଜାଗା ସବୁ ବୁଲିଛନ୍ତି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ଆପଣମାନଙ୍କୁ ସେ ଜାଗା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେତେବେଳେ କି ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଚାଲ ଆଜି ଦେଖେଇ ନେଉଛି ଦୁଷ୍ଟୁ ପାଇଁ କ'ଣ ଆଣିଛନ୍ତି। ଆଗେ ଦେଖେଇ ନେଉଛି। ଦୁଷ୍ଟୁ ପାଇଁ ଆଣିଛନ୍ତି ଏଇ କାଜୁ ଆଣିଛନ୍ତି। ଆଉ ସିଏ ତ ସବୁଦିନ କାଜୁ, ମାନେ କାଜୁ ଗୁଣ୍ଡ ଖାଉଛି, କାଜୁ ଆଉ ଏଇଟା ପେସ୍ତା ବାଦାମ ଅଛି ଆହୁରି। ତ ଏଇ 2 ପ୍ୟାକେଟ୍ ଯେହେତୁ ସରିନଥିଲା, ତ ଏଇ 2 ପ୍ୟାକେଟ୍ ଆଣିଛନ୍ତି। ଆଉ ଦୁଷ୍ଟୁର ଆଣିଛନ୍ତି ଏଇ ଜ୍ୟାକେଟ୍ଟା ଆଣିଛନ୍ତି ଦୁଷ୍ଟୁର। ଏଇଟା ସେ ପିନ୍ଧିନି ଏବେ, ତାକୁ ବହୁତ ବଡ଼ ହେଇଯାଉଛି ବୋଲି। ତ ଏମିତି ଡେଲି ୟୁଜ୍ କରିବା ପାଇଁ ଏଇ ଜ୍ୟାକେଟ୍ଟା ଆଣିଛନ୍ତି। ବାଲେଶ୍ୱର ଯାଇଥିଲେ ସେଦିନ ଯେଉଁ। ତାକୁ ତ ଏଇଟା ବଡ଼ ହେଉଛି ବୋଲି ସେ ମୁଁ ଏଇଟା ପିନ୍ଧୁନାହିଁ, ରଖିନେଇଛି। ଆଉ ସେ ମୋ ପାଇଁ ବି ଗୋଟେ ଭଲ ଗିଫ୍ଟ ଆଣିଛନ୍ତି। ତ ସେଇଟା ଫ୍ଲିପକାର୍ଟରୁ ଅଣା ହେଇଥିଲା ସେ ଗିଫ୍ଟଟା, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ବଟ୍ ଏବେ କହିବିନି, ଯେତେବେଳେ ଭିଡ଼ିଓଟା ଆପଣ ଦେଖିଲେ ତାପରେ ଯାଇକି ଜାଣିବେ ସେ ଗିଫ୍ଟଟା ମୋ ପାଇଁ କ'ଣ ଥିଲା। ଫାଷ୍ଟ ଚିନୁ ମନ୍ଦିର ବୁଲି ଯାଉଛନ୍ତି। ଏଇ ମନ୍ଦିରଟା ହେଉଛି ଚାନ୍ଦିପୁର ପାଖାପାଖି ବଳରାମ ଗଡ଼ି ବୋଲି ଗୋଟେ ଜାଗା ଅଛି। ତ ଏଇଠି ସେଇ ମନ୍ଦିରଟା ହେଇଛି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଟା ତାର ଫାଷ୍ଟ ଏଣ୍ଟ୍ରିଟା। ତାପରେ ଏପଟେ ତା ସାଇଡ଼୍ରେ ସବୁ ଏମିତି ଗଛ ଲଗାହେଇଛି, ଏମିତି ସବୁ ପାଚେରୀ କରିକି ଏମିତି ସୁନ୍ଦର ସୁନ୍ଦର ଜାଗା। କେତେ ସୁନ୍ଦର ଦେଖାଯାଉଛି ନା, ମାଛମାନେ କେମିତି ସବୁ ଖେଳୁଛନ୍ତି ଦେଖ। ଏଠି ମାଛକୁ ଖାଇବା ପାଇଁ ଦେଉଛନ୍ତି ଚିନୁଙ୍କ ସାଙ୍ଗ, ୟାଙ୍କ ନାଁ ହେଉଛି ପ୍ରଶାନ୍ତ। ଆଉ ଏଠି ଚିନୁ ବି ଖାଇବା ପାଇଁ ଦେଉଛନ୍ତି ମାଛକୁ। ମାଛକୁ ଖାଇବା ପାଇଁ କ'ଣ 20 ଟଙ୍କା ଦେଇକି ତାଙ୍କ ଖାଇବା ନେଇକି ଗଲେ ନା କ'ଣ କହୁଥିଲେ, ତ ସଠିକ୍ ମୁଁ ଜାଣିନାହିଁ। ତ ଇଏ ବି ତାଙ୍କ ସାଙ୍ଗ ଚନ୍ଦ୍ର ୟାଙ୍କ ନାଁ। ଆଉ ପୁରା ତିନି ଜଣ ମଜାମସ୍ତି କରୁଛନ୍ତି, ବୁଲୁଛନ୍ତି, ମାଛକୁ ଖାଇବା ପାଇଁ ଦେଉଛନ୍ତି। ପୁରାପୁରି ପୁରା ମଜା, ମାନେ ବିନ୍ଦାସ ପୁରା ବୁଲୁଛନ୍ତି। ଆଉ ତାପରେ ମନ୍ଦିର ବୁଲିବାକୁ ଆଇଲେ। କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି ଦେଖନ୍ତୁ। ଯିଏ ନ ଯାଇଛନ୍ତି ନା, ଆଉ ଯାଇକି ଥରେ ବାଲେଶ୍ୱରରେ ଏମିତି ମନ୍ଦିର ଆଉ ଚାନ୍ଦିପୁର ଯାଇ ବୁଲି ଆସନ୍ତୁ, କେତେ ବଢ଼ିଆ ଲାଗିବ ଏଇ ଜାଗା ସବୁ।
ତାପରେ ଏଠି କେତେ କେତେ ବଡ଼ କୁକୁଡ଼ା ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଠେକୁଆ ବି ଅଛନ୍ତି, ସବୁ ପାଳିଛନ୍ତି କୁକୁଡ଼ା, ଠେକୁଆ। କେତେ ସୁନ୍ଦର ଭାବେ ଦେଖାଯାଉଛନ୍ତି, କେତେ ସୁନ୍ଦର ସବୁ। ଚିନୁ ଏଠି ବୁଲୁଛନ୍ତି, ବୁଲିକି ଭିଡ଼ିଓ କରିଛନ୍ତି ଗୋଟେ, ତାଙ୍କର ଫୋନ୍ କ୍ୟାମେରାରେ ଭିଡ଼ିଓଟା କରିଛନ୍ତି ବୋଧେ। ଆଉ ଏଇଟା ହେଉଛି ଚାନ୍ଦିପୁର। ଦେଖ କେତେ ସୁନ୍ଦର ଭାବରେ ପାଣି ସବୁ ଆସିଛି ଏମିତି।
ପୁରୀ ପୋଲିସରୁ।
ତାପରେ ଏଠି ଚିନୁ ହରିଆ ପଇଡ଼ ପିଉଥିଲେ। ତାପରେ ମୁଁ କହୁଥିଲି ନା ଆପଣମାନଙ୍କୁ, ଚିନୁ ମୋ ପାଇଁ ଗିଫ୍ଟ ଆଣିଛନ୍ତି। ଆଉ ଦେଖନ୍ତୁ ଗିଫ୍ଟଟା କ'ଣ। ଗିଫ୍ଟଟା ହେଉଛି ମୋ ପାଇଁ ମୋବାଇଲ ଗୋଟେ ଆଣିଥିଲେ, ପୋକୋ X2। ଏବେ ଚିନୁ ଏଟା ଖୋଲୁଛନ୍ତି। ତ ବଢ଼ିଆ ଫୋନ୍ ଏଟା, ପିକ୍ଚର୍ସ ବି ଭଲ ଆଉ ଫଟୋ ସବୁ ତା'ର ଭଲ ଉଠୁଛି। ତ ସେଇଥିପାଇଁ ସେ ଏଇଟାକୁ ଆଣିକି ମୋତେ ଏଇଟା ଗିଫ୍ଟ କରିଛନ୍ତି ଯେ ଏଇ ଫୋନ୍ଟା। ଆଗରୁ ଗୋଟେ ଫୋନ୍ ଆଣିଥିଲେ, ସେଇଟା ଭଲ ପଡ଼ିଲାନି, ତ ଫ୍ଲିପକାର୍ଟରେ ତାକୁ ରିଟର୍ଣ୍ଣ ମାରି ଦେଇଥିଲେ। ତାପରେ କିଛି ଦିନ ପରେ, 7-8 ଦିନ ପରେ ପୁଣି ଏଇ ଫୋନ୍ଟା ଅର୍ଡ଼ର କରିକି ଆଣିଲେ। ତ ମୋ ଗିଫ୍ଟ କେମିତି ଆପଣମାନଙ୍କୁ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇ ହେଉଛି ଫୋନ୍, ପର୍ପଲ୍ କଲର୍ର। ବାସ୍, କେତେ ବଢ଼ିଆ ହେଇଛି ନା ଫୋନ୍ଟା? ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। Bye bye.